କଟକ ଜିଲ୍ଲା ନିଆଳି ବ୍ଲକ ବାହାରଣା ପଞ୍ଚାୟତ ବରିମୁଣ୍ଡେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଫାଟକରେ ପଡ଼ିଛି ତାଲା। ବିଦ୍ୟାଳୟର ସହକାରୀ ଶିକ୍ଷକ ସୁନାରାମ ସିଂଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ଆଜି ସକାଳ ପ୍ରାୟ 9ଟା ସମୟରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ସୂଚନା ମୁତାବକ, ଉକ୍ତ ସ୍କୁଲର ଶିକ୍ଷକ ସୁନାରାମ ସିଂ ଦୀର୍ଘ 9 ବର୍ଷ ହେବ ଶିକ୍ଷାଦାନ କରିଆସୁଥିଲେ। ହେଲେ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଅଧିକ ଥିବାରୁ ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ୟତ୍ର ତାଙ୍କୁ ବଦଳି କରିଥିଲେ।
ରେଶମା ପରିଡ଼ା। ଆମ ସ୍କୁଲର ସାର୍ଙ୍କୁ ଏଠି ଟ୍ରାନ୍ସଫର୍ କରାଯାଇଛି। ଆମେ ଚାହୁଁଛୁ ଯେ ଆମ ସାର୍ ସୁନାରାମ ସାର୍ ଆମ ସ୍କୁଲକୁ ଫେରି ଆସନ୍ତୁ। ଆଜକୁ ପ୍ରାୟ 9 ବର୍ଷ ହେଲାଣି ସାର୍ ଆମ ସ୍କୁଲରେ ଅଛନ୍ତି, ଥିଲେ, ଏବେ ଆଉ ନାହାନ୍ତି। ଆମେ ଚାହୁଁଛୁ ଯେ ଆମ ସାର୍ ଆମ ସ୍କୁଲକୁ ଫେରି ଆସନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାନ୍ତି। ମୁଁ ଏ ଗାଁର ବୋହୂ, ଏ ଗାଁର ଝିଅ, ଆଉ ମୋ ଝିଅ ବି ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି। ଆଉ ମୋର ଅଭିଯୋଗ, ମୁଁ ଏଠିକି ଆସିନି ଭାଇରାଲ୍ ହେବା ପାଇଁ, ମୁଁ ବରଂ ଭାଇରାଲ୍ କରିବା ପାଇଁ ଆସିଛି ଏଠିକି। ମୋ କହିବା କଥା, ଗୋଟେ ମୟୂରଭଞ୍ଜ ଗାଁରୁ ଗୋଟେ ଶାନ୍ତ, ସରଳ, ନିରୀହ, ନିଷ୍କପଟ ପିଲାକୁ ଏଠି ମାନେ ସେ 9 ବର୍ଷ ହେଲା, ଦୀର୍ଘ 9 ବର୍ଷ ହେଲା ଏଠି ରହିକିରି ସେ ସ୍କୁଲର କେତେ ବି ଉନ୍ନତି କରିଛନ୍ତି ସେଇଟା କହିହେବନି। ପିଲାମାନେ ଖେଳରେ ସବୁଥିରେ ଆଗୁଆ। କାହିଁକିନା ବରିମୁଣ୍ଡ ସ୍କୁଲ ବ୍ଲକରେ ପ୍ରଥମରେ ରହୁଛି ସବୁଥିରେ, ସବୁ କ୍ଷେତ୍ରରେ। ଯଦି ଏମିତି ସେ ଗୋଟେ ଟିଚର ରହିକିରି ଏତେ ଭଲ କାମ କରିପାରୁଛନ୍ତି, ତାଙ୍କୁ ବିନା କାରଣରେ କ'ଣ ପାଇଁ ପଠାଇ ଦିଆଯାଉଛି ଅନ୍ୟ ସ୍କୁଲକୁ? ଆମର ଏତିକି ଦାବି, ଆମକୁ ଆମ ସାର୍ ଫେରେଇ ଦିଅନ୍ତୁ। ଆମ ପିଲାମାନେ ତ କାନ୍ଦୁଛନ୍ତି 3 ଦିନ ହେଲା। ଆମ ସାର୍ ଯଦି ସେଠିକି ନ ଆସିବେ, ଆମେ ପାଠ ପଢ଼ିବୁ ନାହିଁ।
ମୁଁ ଶିଶିର କୁମାର ମହାନ୍ତି। ସାର୍, ସୁନାକର ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଇଛି ଏଠୁ। ସୁନାକର ସାର୍ ବହୁତ ଦକ୍ଷ ଟିଚର୍ ଏଠି, ତେଣୁ ତାଙ୍କୁ ଏଠୁକୁ ପୁଣି ରିଟର୍ଣ୍ଣ ଆସିବା ପାଇଁ ସବୁ ଆମେ ଧାରଣା ଦେଇଛୁ।
ନିଆଳିରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ରୁମାଣୀ ଟିଭି।